ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଅଛନ୍ତି। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଦେଖିବା କ'ଣ କ'ଣ ହେଉଛି। ଦେଖନ୍ତୁ, କେତେ ଜୋରସୋରେ ବର୍ଷା ଆସିଲାଣି ଆଉ ଆମେ ସ୍କୁଲ ଯିବୁ। ବର୍ଷା ପଡ଼ିଲେ ପୁଣି ଆମେ ଆସିଲା ବେଳେ ଯଦି ବର୍ଷା ପଡ଼ିଲା, ତାହେଲେ ସବୁ ଇଏ ହେଇଯିବ, ଭେଦିଯିବ ବୁକ୍ସ ଆମେ। ଆଉ ଏ ଗଛଟା ଦେଖନ୍ତୁ, କାଟିଦେଲେ ଆମ ଦିଦି ଛୁଆ। ଦେଖନ୍ତୁ, ଗଛ ସବୁ କେମିତି ଇଏ ହେଇଯାଇଛି, ଭଲକି ପାଣି ଦିଆ ହେଇଯାଇଛି, ମାନେ ବର୍ଷା ପଡ଼ିକିନି ପାଣି ହେଇଯାଇଛି। ଦେଖନ୍ତୁ ଫୁଲଟା। ଆଉ ଆସନ୍ତୁ ଦେଖିବା ଘରେ ସବୁ କ'ଣ ହେଉଛି। ଦେଖନ୍ତୁ, ସବୁ ଅଳିଆ ହେଇକି ପଡ଼ିଛି, ଏବେ କିଛି ହେଇନି। ଦେଖନ୍ତୁ, ମମି ଆମକୁ ଖାଇବାକୁ ଦେବାକୁ ରୁଟି ବନେଇଛି। ଏଠି ଆଳୁ ଭଜା ହେଇଛି। ଦେଖନ୍ତୁ, ଖାଇବାକୁ ନେଇକି ଆସିଗଲେ।
ଦେଖନ୍ତୁ, ସେ ଏବେ ସ୍କୁଲ ପଳେଇଗଲେ। ସ୍ନୋ କେତେ ଜିନିଷ, ଗୋଟେ ପାହାଡ଼ ପୁରା ଫୁଲ ହେଇଯାଇଛି। ଆଉ ବର୍ଷା ବି ଟିକେ ଟିକେ ପକଉଛି, କିନ୍ତୁ ତାଙ୍କର ସ୍କୁଲ ଅଛି ଆଜି, ତ ଚାଲିଗଲେ। ପଳେଇଲେ, ବସ୍ ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଦେଖିବା ପାପୁନି କ'ଣ କରୁଛି। କୁକୁଡ଼ା ଗୁଡ଼ା ପଶି ଆସୁଛନ୍ତି। ବର୍ଷା ପାଗରେ କୁକୁଡ଼ା ରହିଲେ ତ ଜାଣିଥିବେ କେମିତି ସ୍ଥିତି ହେବ। ଆମର ପାପୁନି ସ୍କୁଲ ଯିବ, କିନ୍ତୁ ବି ସେ ଶୋଇକି ରହିଛି, ଫୁଲ୍ ଦମରେ ଶୋଇଛି। ପାପୁନି, ପାପୁନି, ତୁ ସ୍କୁଲ ନାହିଁ ପାପୁନି? ଆଉ ତା କ'ଣ କହିମି, ତ ଫୁଲ୍ ନିଦରେ ଶୋଇପଡ଼ିଛି। ଆଉ ହଁ, ପାପୁନି କାଲି ରାତିରେ ଗୋଟେ ଡ୍ରଇଂ କଲର୍ କରିଥିଲା, ଦେଖନ୍ତୁ କେମିତି ହେଇଛି, ଜଣେଇବେ ମୋତେ। ଦେଖାଉଛି। ଦେଖନ୍ତୁ, ସେ ନିଜେ ଡ୍ରଇଂ କରିଛି, ମୁଁ ଖାଲି ଆଙ୍କି ଦେଇଥିଲି ଟିକେ, କାହିଁକିନା ଗୁଡ଼୍ ମର୍ଣ୍ଣିଂ। ମୁଁ ତ ଖାଲି ଆଙ୍କି ଦେଇଥିଲି, ତ ସିଏ ତାକୁ କଲର୍ କରିଛି। ଯଦି ଭଲ ଲାଗୁଥାଏ ମୋତେ ଜଣେଇବେ କମେଣ୍ଟ କରିକି। ଆଉ ମୋତେ ତ ଏମିତିରେ ବି ଆସେନା, ଆଉ ସେ କଲର୍ କରିଦେଇଛି। ଦେଖନ୍ତୁ, ଫୁଲ୍ ଦମରେ ଶୋଇଯାଇଛି। ମା, ସ୍କୁଲ ଯିବୁ ମା? ଉଠୁନାହିଁ ତ, ଉଠୁ, ଦାନ୍ତ ବ୍ରସ୍ କରିବ, ତାପରେ ଦେଖା ହେବ। ଦେଖନ୍ତୁ ଗାଇସ୍, ଏବେ ତ ଆମର ସବୁ କାମଧନ୍ଦା ସରିଗଲାଣି, ତ କ'ଣ କରିବା ଆଉ, ଖାଇବା ପିଇବା ବି ସରିଗଲାଣି। ପାପୁନି ବି ସ୍କୁଲ ପଳେଇଲା। ତା ଦେହ ଟିକେ ଭଲ ନଥିଲା, ଥଣ୍ଡା ଟିକେ ଥିଲା, ସେ ପଳେଇଲା ସ୍କୁଲ। ତ ଆଉ ଏବେ ଖାଲି କାମ ରହିଲା ମୋର। ଏବେ କାମ ସରିଲା, ଯାଇ ଟିକେ ଖାଇଦିଏ। ଖାଇଦେଇ ସାରିଲା ପରେ ତାପରେ ପୁଣି ଦେଖାହେବ ତୁମ ସହିତ। ଆଉ ସକାଳୁ ତ କୃଷ୍ଣା ନା କାଜଲ ଷ୍ଟାର୍ଟ କରିଦେଇଛି ଭିଡ଼ିଓଟା, ତ ମୁଁ ଆଉ କ'ଣ ବା ଷ୍ଟାର୍ଟ କରିବି? କହିଲେ ତୁ ମମି ଲେଟ୍ କରୁଛୁ, ଆମେ ଷ୍ଟାର୍ଟ କରିଦେଉଛୁ, ଏହା କହିକିନି ଷ୍ଟାର୍ଟ କରିଦେଲେ। ତ ଚାଲନ୍ତୁ ଦେଖିବା କ'ଣ ଅଛି ଖାଇବାକୁ। ଅଛି କ'ଣ, ସେଇ ସକାଳେ ଯାହା ଟିଫିନ୍ ବନେଇଥିଲି ସେଇ ଅଛି ସବୁ। ଏବେ ଖାଇଦେବା। ଖାଇଦେଇ ସାରିଲା ପରେ ତାପରେ ଦେଖାହେବ। ଆଉ କ'ଣ କରିବା ଆଉ, ବର୍ଷା ଆପଣଙ୍କ ଆଡ଼େ ଯଦି ହେଉଥିବ ଜଣେଇବେ କମେଣ୍ଟ କରିକି। ଆଉ ଇଆଡ଼େ ତ ପ୍ରବଳ ବର୍ଷା ହେଉଛି, ବର୍ଷା ରାତିଠୁ ହେଉଛି, ତ ପୁରା ଭିଜି ଭାଜିକିନି ସବୁ ରହିଛି, ଭଲ ଲାଗୁନି ବର୍ଷା ହେଲା ବେଳକୁ। ଆଉ କ'ଣ କରିବା, ବର୍ଷା ପାଗ ହେଲେ ଭଲ ଲାଗେ ନା, ମେନ୍ କରିକିନି କୁଆଡ଼େ ଯିବାକୁ ବି ଇଚ୍ଛା ହୁଏ ନା, ତ ଭଲ ଲାଗେ ନା ବର୍ଷା ପାଗଟା ମୋତେ। ଯଦି ବର୍ଷା ଧର ରାତିରେ ହେଲା, ସକାଳୁ ଛାଡ଼ିଗଲା, ସେଇ ଜିନିଷଟା ଭଲ। କିନ୍ତୁ ଇଏ ଝିପି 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 ସକାଳୁ ହେଉଛି, ତାର ଏକଦମ ପୁରା ଭିଜି ଯାଇଛି ସବୁ, ଭଲ ଲାଗୁନି। କାଲି କପଡ଼ା ଶୁଖେଇଥିଲି, ତ କହିଲି ନା ଘରେ ଆଣି ସବୁ ଶୁଖେଇ ଦେଇଥିଲି, ତ ସେ ସବୁ ଶୁଖି ସାଖି ଯାଇଛି ଘର ଗରମରେ। ଆଉ ସେ ନାହିଁ, ଚାଲନ୍ତୁ ଖାଇଦେଇ ସାରିଲେ ତାପରେ ଦେଖା ହେବା। ଚାଲନ୍ତୁ ଗାଈ, ଏବେ ଟିକେ କୁକୁଡ଼ା ଛୁଆଙ୍କୁ ବାହାରକୁ ଛାଡ଼ିବା। ଛାଡ଼ିକିନି ଏବେ ଚରେଇବା। ପାପୁନି ଆସିବ ଏବେ, ଦେଖିବା। ଛାଡ଼ିବା। ଦେଖନ୍ତୁ, ଆମ ଗଞ୍ଜାଟା କ'ଣ ହେଇଛି, ପୁରା ଶୁକୁଟି ଗଲାଣି। ଆଇଲାଣି ପାପୁନି ତ, ଦେଖିବା ହବ କେତେ କଥା ଗାଇବ ଏଇନା। ପାପୁନି ଆସିଗଲା। ମୁଖ ଟିକେ ଦେଖା, ମୁଖ ଟିକେ। ଏ ନା, ସ୍କୁଲ ପିଲା ଆସିଗଲେ ସ୍କୁଲରୁ। ଆମ ଗଛକୁ, ଶାଗ ଗଛଟାକୁ ମେଞ୍ଚେ ଶାଗ ହେଇଥିଲା, ସେ ଖାଇ ଦେଇଛି ଗାଈ ଆସିକିନି। କିଛି ନାହିଁ, ପୁରା ଏକଦମ ନଣ୍ଡା କରିଦେଇଛନ୍ତି ଗଛଟାକୁ ପୁରା। ପ୍ରବଳ ଶାଗ ହେଇଥିଲା କାଲି, ଆଉ ଖାଇ ଦେଇଛି ଗାଈ ଆସିକିନି। କ'ଣ କରିବା, ଟିକେ ଟିକେ ଆଉ ରହିଛି ଖାଲି ତା ପତର ଅଗୁଲୁ ସବୁ ସାମ୍ନା ସାମ୍ନା ପତ୍ର ସବୁ ଖାଇ ଦେଇଛନ୍ତି, ଆଉ କିଛି ନାହିଁ। ଆଉ ଆମେ ଦୁଃଖୀ ଛୁଆ କୁଆଡ଼େ ଗଲେ ଟିକେ ଦେଖିବା। ହଉ, ହେଇଯାଇକି ସେ ଲାଷ୍ଟରେ ଯାଇକି ଆ ଆ ସେ ଘର ଲାଷ୍ଟରେ ଯାଇକିନି। ଗାଇସ୍, ଖାଇବା ପିଇବା ସବୁ ସରିଗଲା। ପୁରା ବର୍ଷା ପାଗ ଆଜି ପୁରା। ଆଉ କ'ଣ କରିବା, ଚାଲ। ଘର ଦ୍ୱାର ଦେଖ କେତେ ନାସନା ହେଇକିନି ସବୁ ପଡ଼ିଛି, ତାକୁ ସବୁ ଏବେ କ୍ଲିନ୍ କରିବା। କାଜଲ କୃଷ୍ଣ ଆସିବେ, ସେମାନେ ଖାଇବେ, ବାସନ ଫାସନ ଧୁଆଯିବ। ଆଉ ସବୁ ସରିଯାଇଛି, କେବଳ ସେ ଦୁଇ ଜଣ ଆସିନେ ଖାଇବେ, ଆଉ ତାଙ୍କର ଖାଲି ଦୁଇ ଖଣ୍ଡ ଧୁଆ ହେବ, ସରିଲା କାମ। ତାପରେ ରାତି ପାଇଁ କ'ଣ ବ୍ୟବସ୍ଥା ହେବ ତ ଦେଖାଯିବ ସାମ୍ନାକୁ। ଆଉ ଘର ଦ୍ୱାର ନାସନା ହେଇଛି, ମୁଁ ଯାଇ ଟିକେ ଘର ଖରିକି ଦେଇକିନି ବେଡ଼ ଗୁଡ଼ାକ ନାସନା ହେଇଛି, ତାକୁ ଟିକେ କ୍ଲିନ୍ କରିଦିଏ, ତାପରେ ପୁଣି ସାମ୍ନାକୁ ଚାଲୁ ହେବ। ଏବେ ତ କାଜଲ କୃଷ୍ଣ ଆସିଲେଣି, ଆସିକିନି ତ ତାଙ୍କର ଖାଇବା ପିଇବା ସରିଗଲା। ଆଉ ଦେଖିଲେ ତ କାମଧନ୍ଦା ସବୁ ସେଇଥିପାଇଁ ତାଙ୍କ ଦୁଇ ଜଣଙ୍କର କାଲି କାମ ଥିଲା, ତାଙ୍କର ତ ସବୁ ସରିଗଲା। ଆଉ ଏବେ ରହିଲି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍କୁ। ଆଉ ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।